ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଝୁମା ସ୍ୱାଗତ କରୁଛି ଆପଣଙ୍କୁ ଝୁମା ସାହୁ କିଚେନକୁ। ଆଜି ଆଉ ଗୋଟେ ନୂଆ ରେସିପି ନେଇ ଆସିଛି। ଯେହେତୁ ଆମର କାର୍ତ୍ତିକ ମାସ ଷ୍ଟାର୍ଟ ହେଇଯାଇଛି, କାର୍ତ୍ତିକ ମାସରେ ଏବେ ପଞ୍ଚୁକ ଷ୍ଟାର୍ଟ ହେଇଯାଇଛି। ପଞ୍ଚୁକରେ ଆମେ ଅରୁଆ ଭାତ ସହିତ ବିନା ପିଆଜ ରସୁଣର ସବୁ ତରକାରୀ ଆମେ ବନେଇଥାଉ, ଖାଉ। ପ୍ରତ୍ୟେକଙ୍କ ଓଡ଼ିଆଙ୍କ ଘରେ ଏବେ ପଞ୍ଚୁକ ମାନୁଛନ୍ତି। ତେଣୁ ଦେଖନ୍ତୁ, ଆଜି ମୁଁ ଗୋଟିଏ ଅଥେଣ୍ଟିକ୍ ରେସିପି ନେଇକି ଆସିଛି, ଓଉ ଖଟା। କେମିତି ସାଧାରଣ ଘରେ ଆମେ କେମିତି ଓଉ ଖଟା ବନେଇଥାଉ ଆଉ ମୁଁ କେମିତି ଆଜି ତାକୁ ବନେଇଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଦେଖୁଛନ୍ତି ତ? ଚାଲନ୍ତୁ ସାଙ୍ଗ ହୋଇ ବନେଇବା ଓଉ ଖଟା। ଦେଖନ୍ତୁ, ଏଠାରେ ମୁଁ ଗୋଟିଏ ଓଉ ନେଇଛି। ଆଉ ଆପଣମାନେ ତ ଜାଣିଛନ୍ତି ଓଉ କାଟିବା କେତେ ଡିଫିକଲ୍ଟ, କାହା ପାଇଁ କେମିତି, କିନ୍ତୁ ମୋ ପାଇଁ ବହୁତ ହି ଡିଫିକଲ୍ଟ ଥିଲା। ଆଉ ଫାର୍ଷ୍ଟ ଟାଇମ୍ ଆଜି ମୁଁ ଓଉ କାଟିଛି, ହେଲା କି ପନିକିରେ ଓଉ କାଟିଛି। ସେ ଯେଉଁ ହାତରେ ଖସି ଯାଉଥିଲା ହାତରୁ, ତଥାପି ଯେମିତି ହେଲେ ବି ମୁଁ ତାକୁ କାଟି ନେଇଛି। ଛୁରୀରେ ତ କାଟିବା ମୋ ପକ୍ଷରେ ସମ୍ଭବ ହେଲା ନାହିଁ, ସେଇଥିପାଇଁ ମୁଁ ପନିକିରେ ତାକୁ ଆରାମସେ ଧୀରେ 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 କରି ସବୁତକ କାଟି ନେଇଛି। ଆପଣମାନେ ବି ଯେତେବେଳେ ଓଉ କାଟିବେ, ଧ୍ୟାନ ଦେଇ କାଟିବେ, ଯେପରିକି ଆପଣଙ୍କ ହାତ କଟି ନଯାଏ, ସେଥିପ୍ରତି ଆପଣମାନେ ଧ୍ୟାନ ଦେବେ। କାହିଁକିନା ଓଉ କାଟିଲା ବେଳେ ହାତରେ ଜମା ବି ଲାଗି ରହେ ନାହିଁ, ଯେମିତି ଅଠାଳିଆ ଅଠାଳିଆ ଟାଇପ୍ରେ ହାତରୁ ଖସି ଯାଇଥାଏ। ଠିକ୍ ଅଛି, ଏଇଭଳି ମୁଁ କାଟିକି ସାଙ୍ଗେ ସାଙ୍ଗେ ଆପଣମାନେ ପାଣିରେ ପକାଇଦେବେ। ପାଣିରେ ନ ପକାଇଲେ ସେ କଳା ଭାବରେ ତା'ର କଲର୍ଟା ଆସିଯାଇଥାଏ ପାଣିରେ ପକାଇଦେଲେ। ତାପରେ ଏବେ ଆମେ ବନେଇବା। କଢ଼େଇ ବସେଇଲି, ସେଥିରେ ମୁଁ ତେଲ ନେଲି। ତେଲରେ ପ୍ରଥମେ କ'ଣ କଲି, ଶୁଖିଲା ଲଙ୍କା ଦୁଇଟି ମୁଁ ଛିଡ଼େଇକି ପକାଇ ଦେଇଛି। ଆପଣ ଆପଣଙ୍କ ଏକର୍ଡ଼ିଂ ପକାଇବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଏଠାରେ ମୁଁ ତେଲରେ ପ୍ରଥମେ ଶୁଖିଲା ଲଙ୍କା ପକାଇ ଦେଇକି ତାକୁ ଏପଟ ସେପଟ କରି ଏମିତି ଭାଜି ନେଉଛି। ଭାଜି ନେଇ ସାରିଲା ପରେ ତାକୁ ଅଧିକ ବ୍ଲାକ୍ କରିବେ ନାହିଁ, ଠିକ୍ ଅଛି। ଭାଜି ନେଲେ, ଭାଜି ନେଇ ସାରିଲା ପରେ ସେଥିରେ କ'ଣ କରିବା ନା ଭୃସଙ୍ଗା ପତ୍ର। ଦେଖନ୍ତୁ ମୁଁ କେମିତି ଭୃସଙ୍ଗା ପତ୍ର, ଗୋଟେ ଫ୍ରେଶ୍ ଭୃସଙ୍ଗା ପତ୍ର, ତାକୁ ମୁଁ ସେଥିରେ ଆଡ଼୍ କରିଦେଲି ଆଉ ଟିକେ ଏପଟ ସେପଟ କରି ଭାଜିଦେଲି। ତାପରେ ଆମେ କ'ଣ କରିବା, ଏଥିରେ ମୁଁ ଗୋଟେ ଚାମଚରୁ ବି ଆହୁରି କମ୍ ହେବ ସୋରିଷ ଆଡ଼୍ କରିଛି। ସୋରିଷ ଦେଇ ସାରିଲା ପରେ ସେଥିରେ ମୁଁ ପାଞ୍ଚ ଫୁଟଣ ଆଡ଼୍ କରିଛି। ପାଞ୍ଚ ଫୁଟଣ ଟିକେ ଦେଇ ସାରିଲା ପରେ ଜିରାକୁ ବି ସେଥିରେ ଟିକେ ଆଡ଼୍ କରିଛି। ବାସ୍, ଏମିତି ଅଳ୍ପ ଅଳ୍ପ କ୍ୱାଣ୍ଟିଟିରେ କରିଛି, ପୁରା ଫୁଲ୍ ସ୍ପୁନ୍ ବା ଚାମଚରେ ମୁଁ କରିନାହିଁ। ଆପଣମାନେ ଦେଖିପାରୁଛନ୍ତି କେତେ ଅଳ୍ପ ଅଳ୍ପ ମୁଁ କରିଛି। ଆପଣ କେତେ ନେଉଛନ୍ତି ଓଉ ସେଇ ହିସାବରେ ଦେବେ, ଠିକ୍ ଅଛି। ମୁଁ ଯେହେତୁ ଆପଣ ଦେଖିଲେ ମୋ ପରିମାଣ ଗୋଟେ ଓଉକୁ ମୁଁ କାଟି ଏଠି ନେଇଛି ଏତିକି, ତେଣୁ ସେଇ ହିସାବରେ ବାସ୍। ତାପରେ ଆମେ କ'ଣ କରିବା, କାଟି ଯେଉଁ ରଖିଥିଲେ ଏଇଭଳିଆ ସାଇଜ୍ରେ ଆପଣ କାଟିବେ, ଯାହାକି ଜଲ୍ଦି ସିଝି ହେଇଯିବ। ଆଉ ଏଇଥିରେ ପକାଇଦେଲି। ପକାଇ ସାରିଲା ପରେ ତାକୁ ମୁଁ ଏପଟ ସେପଟ କରି ଏବେ ଭାଜି ନେବି। ସେଇଥିରେ ମୁଁ କ'ଣ କରିବି, ଲୁଣ ପକାଇଦେଲି, ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ଲୁଣ ପକାଇ ସାରିଲା ପରେ ହଳଦୀ ଗୁଣ୍ଡ ସେଥିରେ ପକାଇଦେଲି। ହଳଦୀ ଗୁଣ୍ଡ ପକାଇ ସାରିଲା ପରେ ତାପରେ ମୁଁ କ'ଣ କରିବି ନା ଏପଟ ସେପଟ କରିକି ତାକୁ ଭାଜି ନେବି। ଭାଜି ନେଇ ଘୋଡ଼ଣୀ ସାହାଯ୍ୟରେ ମୁଁ ତାକୁ ଅଳ୍ପ ଟାଇମ୍ କ'ଣ କରିବି, ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ତେଲରେ ଆପଣମାନେ ଦେଖୁଛନ୍ତି ନା କିପରି ତେଲରେ କି ଏହିପରି ଭାବରେ ଆପଣ ଭାଜି ନେବେ ଆଉ ତାକୁ ଭଲକି ସିଝିବା ପାଇଁ 5ରୁ 10 ମିନିଟ୍ ଛାଡ଼ିଦେବେ। ବାସ୍, ଏଠାରେ ମୁଁ 5ରୁ 10 ମିନିଟ୍ ପରେ ଘୋଡ଼ଣୀ ବାହାର କରିନେଲି। ଘୋଡ଼ଣୀ ବାହାର କରି ଦେଖନ୍ତୁ, ସେଥିରେ ହାଲକା ହାଲକା ପାଣି ମଧ୍ୟ ରିଲିଜ୍ ହେଉଛି। ବାସ୍, ତାକୁ ଏପଟ ସେପଟ କରି ଆଉ ଟିକେ ମଧ୍ୟ ଭାଜି ନେବି। ଯେତେ ଭାଜିଲେ ତା'ର ଟେଷ୍ଟ ଅଧିକ ହୋଇଥାଏ। ଦେଖନ୍ତୁ, ଏପରି ଭାଜି ନେଇ ସାରିଲା ପରେ ଏଇଠି ମୁଁ ପାଣି ଆଡ଼୍ କରିବି ସିଝିବା ପାଇଁ। ତାକୁ ଆଉ ଟିକେ ପାଣି ଛାଡ଼ିଦେବି। ତା ସବୁଠୁ ଧ୍ୟାନ ଦେବେ, ତାକୁ ଯେତେବେଳେ ଚୋପା ଛଡ଼େଇଥିବେ, ଚୋପାକୁ ଭଲ କରି ଭଲ କି ପରିଷ୍କାର କରି ଚୋପା ଛଡ଼େଇଥିବେ। ତାପରେ ଏଠି ଏତିକି ପାଣି ଦେଲା ପରେ ସେଥିରେ ସିଏ ଭଲ କି କ'ଣ ହେବ ନା ସିଝିଯିବ। ଯଦି ଆପଣ ଭଲ କି ଛଡ଼େଇ ନଥିବେ, ତାହେଲେ ସେ ପାଣି ଦେଲେ ଏଠି ସିଝି। ତାପରେ କିଛି ସମୟ ସେ ଫୁଟିଲା ପରେ ଆମେ ଏଠାରେ ଖୁସୁଣିରେ ଚେକ୍ କରିବା ସେଗୁଡ଼ିକ ସିଝିଛି ନା ସିଝିନି। ଆପଣ ସେଇଥିରୁ ଗୋଟେ ପିସ୍ ବାହାରକୁ ଆଣି ହାତରେ ମଧ୍ୟ ଚିପିକିନା ଦେଖିପାରିବେ ସେ ସିଝିଛି ନା ସିଝିନି।
ତାପରେ ଭଲ କରି ସିଝିଗଲା ପରେ ଏଥିରେ ଆମେ ମିଠା ମିଶାଇବୁ। ମିଠା ଆପଣ ଯଦି ଚିନି ପକାଇବା ପାଇଁ ଚାହାନ୍ତି, ଚିନି ପକାଇ ପାରିବେ। ମୁଁ ଏଠାରେ ଗୁଡ଼ ପକାଇଛି। ଦେଖନ୍ତୁ, ମୁଁ ଏଠି ଚେକା ଗୁଡ଼ ପକାଇଛି। ଆପଣଙ୍କ ପାଖରେ ପତଳା ଗୁଡ଼ ବି ଥିଲେ ଆପଣ ୟୁଜ୍ କରିପାରିବେ। ମୁଁ ଏତିକି ପରିମାଣରେ ପକାଇଛି। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଏଥିରେ ଗୁଡ଼କୁ ଆଡ଼୍ କରିବେ, କାହିଁକି ନା କାହାର ଅଧିକ ମିଠା ଖାଇବା ପସନ୍ଦ ଆଉ କିଏ କମ୍ ଖାଆନ୍ତି, ଟିକେ ଖଟା ମିଠା ଟାଇପ୍ର ଖାଆନ୍ତି। ଆମେ ଟିକେ ଖଟା, ମୁଁ ଯେଉଁ ବନେଇଛି ଏତିକି ଗୁଡ଼ ପକାଇଲି। ଆମର ଟିକେ ଖଟା ମିଠା ଟାଇପ୍ରେ ଆମେ ବନେଇଥିଲୁ, କାହିଁକି ଆମକୁ ଅଧିକ ମିଠା ଭଲ ଲାଗେନି। ଆମେ ଏଇଭଳି ଭାବରେ ବନେଇଥିଲୁ। ଏଥିରେ ଦେଖନ୍ତୁ ନଡ଼ିଆ କୋରା, ଏଥିରେ ନଡ଼ିଆ କୋରା, ଏଇ ଟାଇମ୍ରେ ଆମେ ନଡ଼ିଆ କୋରା ଆଡ଼୍ କରିଦେଲୁ। ବାସ୍, ଭଲ କରି ନଡ଼ିଆ କୋରା ମିଶାଇଦେବୁ। ଦେଖନ୍ତୁ, ଏହିପରି ଭାବରେ ଆପଣ ନଡ଼ିଆ କୋରା ପକାଇଦେବେ। ଆଉ ତାପରେ ଏଇଠାରେ ନା ମୁଁ ଆଉ ଟିକିଏ ପାଣି ମୁଁ ଏଠି ଆଡ଼୍ କରିଥିଲି। ଟିକେ ଗରମ ପାଣି କରି ନା ଏଥିରେ ଆଡ଼୍ କରିଥିଲି। ଭିଡ଼ିଓରେ ଆପଣମାନଙ୍କୁ ଦେଖେଇ ନାହିଁ, କାହିଁକିନା ସେ ପୁରା ଶୁଖିଲା ହୋଇଯାଇଥିଲା। ଶୁଖିଲା ଏଇ ଟାଇପ୍ରେ ରହିବ ଅଲରେଡ଼ି, କିନ୍ତୁ ଆଉ ଟିକେ ଫୁଟିବ ଯେହେତୁ ମୁଁ ଏଠାରେ ଟିକେ ପାଣି ଆଡ଼୍ କରିଥିଲି। ଏଠାରେ ଦେଖନ୍ତୁ, ମୁଁ କିସମିସ୍ ବି ପକାଇଦେଲି ତା'ର ଟେଷ୍ଟକୁ ଆଉ ଟିକେ ଇନହାନ୍ସ କରିବା ପାଇଁ। ଏଠାରେ ଦେଖନ୍ତୁ, ବାସ୍, ଆମର ରେଡ଼ି ହେଇଗଲା ଓଉ ଖଟା। ଦେଖନ୍ତୁ, ଗରମ ଗରମ କେମିତି ମୁଁ ଆପଣଙ୍କୁ ସର୍ଭ କରି ଦେଖାଉଛି, କେମିତି ଦେଖାଯାଉଛି। ଆପଣମାନେ ଦେଖନ୍ତୁ, ପୁରା ପାଖରୁ ଦେଖନ୍ତୁ କେତେ ୟମି ଦେଖାଯାଉଛି। ଆଉ ଯେଉଁ ସେଥିରେ ଶୁଖିଲା ଲଙ୍କା ପକାଇଥିଲେ ନା, ୱାଓ, ଏତେ ସୁନ୍ଦର ତା'ର ଟେଷ୍ଟ ଥିଲା। ସେ ଶୁଖିଲା ଲଙ୍କାକୁ ଆପଣମାନେ ଟୋଟାଲି ପକାଇବେନି। ସେ ଶୁଖିଲା ଲଙ୍କାରେ ଏତେ ଟେଷ୍ଟ, ସେଇଥିରେ ଆପଣ ଖାଇବେ ଆଉ ଦେଖିବେ କେତେ ସୁନ୍ଦର ଲାଗିଲା। ବାସ୍, ଏପରି ଭାବରେ ଆପଣ ଏଇ ପଞ୍ଚୁକରେ ଏହିପରି ଭାବରେ ଓଉର ଖଟା ବନାନ୍ତୁ। ଆଉ କେବଳ ପଞ୍ଚୁକରେ ନୁହେଁ, ଆପଣମାନେ ସବୁ ଯେଉଁଦିନ ବି ଅରୁଆ ଭାତ କରୁଛନ୍ତି, ଆପଣମାନେ ଏହିପରି। ତାପରେ ମୁଁ ଗରମ ଭାତରେ ମୁଁ ଆଜି ବନେଇଥିଲି ଡାଲି, ଶାଗ ଭଜା ଆଉ ଓଉ ଖଟା। ବାସ୍, ତା'ର ଟେଷ୍ଟ ଏତେ।